ଶୁଭ ସକାଳ। ଆଜି ହେଉଛି 12 ଏପ୍ରିଲ, ବୁଧବାର। ଚାଲନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଆଜିଠୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଭୀଷଣ ଖରା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନେବେ ସରକାର। ସୂଚନା ଅନୁସାରେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠୁ ସ୍କୁଲ ବନ୍ଦ। ଏହା ସହ ଅଙ୍ଗନବାଡ଼ି ମଧ୍ୟ ଆଜିଠୁ ବନ୍ଦ ରହିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17 ତାରିଖ ପରେ ପରିସ୍ଥିତି ଦେଖି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଜାପାନ ଗସ୍ତରୁ ଫେରିବା ପରେ ନବୀନ ପଟ୍ଟନାୟକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଖରା ବଢ଼ିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ହୋଇ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ମଧ୍ୟ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ଏହାକୁ ନଜର ରଖି ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଓ ଶକ୍ତି ବିଭାଗ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପିଇବା ପାଣି ଯୋଗାଣ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଗ୍ରୀଷ୍ମ ପ୍ରବାହ ସମୟରେ ବିଜୁଳି ଚାହିଦାକୁ ନଜର ରଖି ନିରବଚ୍ଛିନ୍ନ ବିଜୁଳି ଯୋଗାଣକୁ ନିଶ୍ଚିତ କରିବାକୁ ଶକ୍ତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ପେସାଦାର ପାଣିପାଗ ସଂସ୍ଥା ସହ ସମ୍ପର୍କରେ ରହି ମୌସୁମୀ ସମ୍ପର୍କିତ ସୂଚନା ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ସେହି ଅନୁଯାୟୀ ଆଗୁଆ ଯୋଜନା ପ୍ରସ୍ତୁତ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ପ୍ରଧାନମନ୍ତ୍ରୀ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ସୂଚନା ଅନୁସାରେ, ଏପ୍ରିଲ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବେ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସରକାରୀ ବିଭାଗ ଓ ଅନୁଷ୍ଠାନର ନବନିଯୁକ୍ତମାନେ ଯୋଗ ଦେବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ ସୂତ୍ରରୁ ଜଣାପଡ଼ିଛି। ପିଏମ୍ର ବିବୃତି ଅନୁସାରେ, ଦେଶରେ ନିଯୁକ୍ତି ପ୍ରାଥମିକତା ଦେବା ଲାଗି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ସରକାରଙ୍କ ତରଫରୁ ଏହି ରୋଜଗାର ମେଳାର ଆୟୋଜନ କରାଯାଇଛି। ଏହି ମେଳା ମାଧ୍ୟମରେ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ସେମାନଙ୍କ ସଶକ୍ତିକରଣ ଏବଂ ଦେଶର ବିକାଶରେ ସେମାନେ ଯୋଗଦାନ ଦେଇପାରିବେ। ଯେଉଁମାନେ ନିଯୁକ୍ତି ପାଇବେ, ସାରା ଦେଶରୁ ସେମାନେ ବଛାଯାଇଛି। ସେମାନେ train manager, station master, senior commercial cum ticket clerk, inspector, sub inspector, constable, stenographer, junior accountant, postal assistant, income tax inspector, tax assistant, senior draftsman, junior engineer, supervisor, assistant professor, ଶିକ୍ଷକ, librarian, nurse, forest officer, postal assistant, ATM ପ୍ରଭୃତି ବିଭିନ୍ନ ପଦବୀରେ ନିଯୁକ୍ତି ପାଇବେ। ବିଭିନ୍ନ ସରକାରୀ ବିଭାଗରେ ସମସ୍ତ ନବନିଯୁକ୍ତଙ୍କୁ ଅନଲାଇନ୍ ଓରିଏଣ୍ଟେସନ୍ କୋର୍ସ, କର୍ମଯୋଗୀ ପ୍ରାରମ୍ଭ ମାଧ୍ୟମରେ ତାଲିମ ମଧ୍ୟ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ରାଜ୍ୟ ସରକାର। ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ସୂଚନା ଅନୁସାରେ, ହିଟ୍ ୱେଭ୍ ନେଇ ରାଜ୍ୟ ସରକାରଙ୍କ mission zero casualty high alert ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ ଗ୍ରୀଷ୍ମ ପ୍ରବାହ ସତର୍କତା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି ସତ୍ୟବ୍ରତ ସାହୁ। ସେ କହିଛନ୍ତି, ଜିରୋ କାଜୁଆଲିଟି ପାଇଁ ସବୁ ଉଦ୍ୟମ କରାଯିବ। ହିଟ୍ ୱେଭ୍ରେ କାହାର ଜୀବନ ନଯାଉ। ଯଦି କେଉଁଠି ଗଣମାଧ୍ୟମରେ ମୃତ୍ୟୁ ଖବର ଆସିଲା, ତେବେ ତୁରନ୍ତ ଯାଞ୍ଚ ହେଉ। ସତ୍ୟତା ଯାଞ୍ଚ ପରେ ବିଭାଗୀୟ କାର୍ଯ୍ୟାଳୟକୁ ତୁରନ୍ତ ରିପୋର୍ଟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହାସହ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟରୁ ଆଇଏମଡି ୱାର୍ଣ୍ଣିଂ ପରେ ନିୟମିତ ଦୃଷ୍ଟି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସବୁ ସ୍ଥାନରେ ପାନୀୟ ଜଳ ଉପଲବ୍ଧ ଲାଗି ବ୍ୟବସ୍ଥା କରାଯାଉ। ବଜାର, ବସଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲିବାକୁ କୁହାଯାଇଛି। ପାନୀୟ ଜଳ ଯୋଗାଣ ସେବାରେ ବିଭିନ୍ନ ସଂଗଠନ ସାମିଲ ହୋଇପାରିବେ। ବସରେ ଆବଶ୍ୟକୀୟ ପାନୀୟ ଜଳ ଓ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଣଶୀତାପ ନିୟନ୍ତ୍ରିତ ବସ୍ ଚଳାଚଳର ସମୟ ପରିବର୍ତ୍ତନ ସହ ଅଧିକ ହିଟ୍ ୱେଭ୍ ସମୟରେ ଅଣଶୀତତାପ ନିୟମିତ ବସ୍ ଚଳାଚଳ ନ କରିବାକୁ କୁହାଯାଇଛି।
ଅତ୍ୟଧିକ ଖରା ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାନଯାଉ। ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ ସହ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରିବାକୁ ଚିଠି କୁହାଯାଇଛି। ସ୍କୁଲ କଲେଜରେ ପାନୀୟ ଜଳ ଉପଲବ୍ଧତା ସୁନିଶ୍ଚିତ ପାଇଁ ଅଧିକ ଧ୍ୟାନ ଦିଆଯାଉ। ଅଙ୍ଗନବାଡ଼ି, ସ୍କୁଲ ଓ କଲେଜଗୁଡ଼ିକର ବ୍ୟବସ୍ଥା ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଅଧିକାରୀଙ୍କୁ ନିଯୁକ୍ତି କରିବା ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହାସହ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ସାମୁଦ୍ରିକ ମାଛଧରା ଉପରେ କଟକଣା, 60 ଦିନ ଘରେ ବସିବେ ମତ୍ସ୍ୟଜୀବୀ। ସୂଚନା ଅନୁସାରେ, ଭୁବନେଶ୍ୱର, 2 ମାସ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବା ନେଇ କଟକଣା ଲାଗୁ ହେବ। ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ବନ୍ଦ ରହିବ। ଏହି ସମୟରେ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେଉଥିବା ଯୋଗୁଁ ସବୁ ବର୍ଷ ଏହି ସମୟରେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା ଲାଗୁ ହୋଇଥାଏ। ତେବେ ସରକାରଙ୍କ ଏହି କଟକଣାରେ ପରିବର୍ତ୍ତନ ଦାବି କରି ମତ୍ସ୍ୟଜୀବୀମାନେ ଦୀର୍ଘ ବର୍ଷ ହେଲା ପ୍ରତିବାଦ କରିଆସୁଥିବା ବେଳେ ଆଜି ଭୁବନେଶ୍ୱରଠାରେ ମତ୍ସ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ବୈଠକରେ ମଧ୍ୟ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି 2 ମାସ ମତ୍ସ୍ୟଜୀବୀଙ୍କୁ ଅଧିକ ଆର୍ଥିକ ସହାୟତା ଯୋଗାଇଦେବା ଏବଂ କଟକଣାକୁ କଡ଼ାକଡ଼ି କରାଯିବାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ମତ୍ସ୍ୟଜୀବୀ ସଂଘ ଦାବି କରିଥିଲେ। ବୈଠକରେ ଉପସ୍ଥିତ ଥିବା ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିଲ୍ଲାରେ 80 କିଲୋମିଟର ଲମ୍ବର ସମୁଦ୍ର ବେଳାଭୂମି ଥିବାବେଳେ ପ୍ରାୟ 40,000ରୁ ଅଧିକ ଲୋକ ମତ୍ସ୍ୟ ସମ୍ପଦ ଉପରେ ଜୀବିକା ଅର୍ଜନ କରିଆସୁଛନ୍ତି। ସମୁଦ୍ର ଉପକୂଳରେ ବାଲେଶ୍ୱରର 9ଟି ବ୍ଲକରେ 270 ଉର୍ଦ୍ଧ୍ୱ ଗାଁ ରହିଛି। ବଳରାମଗଡ଼ି, ବାହାଡ଼ପୁର, ଗୋପାଳପୁର, ବାଲିଆପାଳ ଓ ଚନ୍ଦନେଶ୍ୱରଠାରେ ମତ୍ସ୍ୟ ବିଭାଗ ପକ୍ଷରୁ ଗୋଟିଏ ଲେଖାଏଁ ଏଫ୍ବି ମେରାଇନ୍ ଏକ୍ସଟେନସନ୍ ୟୁନିଟ୍ ରହିଥିବା ବେଳେ ଏହା ଅଧୀନରେ 500ରୁ ଅଧିକ ଟ୍ରଲର, 150ରୁ ଅଧିକ ଗିଲ୍ଟିନ୍, 650ରୁ ଅଧିକ ଭୁଟଭୁଟି ଏବଂ 200 ପାଖାପାଖି ଦେଶୀ ଡଙ୍ଗି ସମୁଦ୍ରକୁ ମାଛ ଧରିବାକୁ ଯାଉଥାଏ। ତେବେ ମାଛ ଉତ୍ପାଦନ ତଥା ଏହାର ବଂଶବୃଦ୍ଧି ପାଇଁ ଯେଉଁ କଟକଣା ଲାଗୁ କରାଯାଇଛି, ଓଡ଼ିଶା ଉପକୂଳ ପାଇଁ ମାଛ ବଢ଼ିବାର ଉଚିତ ସମୟ ନୁହେଁ ବୋଲି ମତ୍ସ୍ୟଜୀବୀଙ୍କ ମତ। ଏହାକୁ ଅତିକ୍ରମରେ 3 ମାସ ପର୍ଯ୍ୟନ୍ତ ଲାଗୁ ହେଲେ ମାଛର ବଂଶ ବିସ୍ତାର ହେବା ସହିତ ଅଧିକ ଉତ୍ପାଦନ ହୁଅନ୍ତା। ଏହା ହେଲେ ମତ୍ସ୍ୟଜୀବୀ ବି ଅଧିକ ଲାଭବାନ ହୋଇଥାନ୍ତେ। ଏବେ ଯିବା ପରବର୍ତ୍ତୀ ଖବର। ଆକାଶରୁ ନିଆଁ ବର୍ଷିଲା, 16 ଯାଏଁ ଜଳିବ ଓଡ଼ିଶା, 13ରୁ 15 ଯାଏଁ ଗ୍ରୀଷ୍ମ ଲହରୀ। ସୂଚନା ଅନୁସାରେ, ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଯାଇଥିଲା। ଟିକେ ଖରାକୁ ବାହାରିଲେ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଥିଲା। ଭୁବନେଶ୍ୱରରେ ତାପମାତ୍ରା ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଓ ପୂର୍ବାହ୍ନ 11:30 ସୁଦ୍ଧା 39 ଡିଗ୍ରୀ ପହଞ୍ଚି ଯାଇଥିଲା। ଖାଲି ଭୁବନେଶ୍ୱର ନୁହେଁ, ଦିନ ଦ୍ୱିପହର ବେଳକୁ ହିଁ ରାଜ୍ୟର ନଅ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଆଜି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 41.6 ଡିଗ୍ରୀ ବାରିପଦାଠାରେ ରେକର୍ଡ ହୋଇଯାଇଛି। ଏହା ପଛକୁ ରହିଛି ଝାରସୁଗୁଡ଼ା 41.2 ଡିଗ୍ରୀ ଓ ସମ୍ବଲପୁର 40 ଡିଗ୍ରୀ। ଚଳିତ ବର୍ଷ ଆଜି ପ୍ରଥମ ଥର ପାଇଁ ତପ୍ତନଗରୀରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 40.7 ଡିଗ୍ରୀ ଓ କଟକରେ 40 ଡିଗ୍ରୀ ରହିଥିଲା। ଏହାସହ ବୌଦ୍ଧ ଓ ଟିଟିଲାଗଡ଼ରେ 40.5 ଡିଗ୍ରୀ, ଅନୁଗୁଳ ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4 ଦିନରେ ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ। ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଧୀରେ ଧୀରେ ଦିନ ତାପମାତ୍ରା ବଢ଼ିବ। 13ରୁ 15 ତାରିଖ ଯାଏଁ ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲା ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 13 ତାରିଖ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 14 ତାରିଖ ଯାଏଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଏବଂ 15 ତାରିଖ ପାଇଁ ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଣୁ ଏହି ସମୟରେ ଅତ୍ୟଧିକ ଖରାକୁ ନଯିବା, ଘରୁ ବାହାରିଲେ ପାଣି ବୋତଲ, ଛତା ଓ ଓଦା କପଡ଼ା ନେଇ ଯିବା ଏବଂ ଅସୁସ୍ଥ ବୃଦ୍ଧ ଓ ଶିଶୁଙ୍କୁ ଖରାଠାରୁ ଦୂରେଇ ରଖିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏତଦ୍‌ବ୍ୟତୀତ ଶରୀରରୁ ଜଳୀୟ ଅଂଶ କମିଯିବାର ସମ୍ଭାବନା ଥିବାରୁ ପ୍ରଚୁର ଲେମ୍ବୁପାଣି, ତୋରାଣି, ଘୋଳଦହି, ଆଖୁ ରସ, ପଇଡ଼, ବେଲ ପଣା, ଓଆର୍ଏସ୍ ଓ ଲସି ଇତ୍ୟାଦି ପିଇବାକୁ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଆଖୁ, ଗ୍ରୀଷ୍ମକାଳୀନ ମକା ଓ ଡାଲିଜାତୀୟ ଶସ୍ୟରେ ଜଳସେଚନ ଜାରି ରଖିବାକୁ କୃଷକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନ୍ୟୁଜ୍ ନେଇକି। ତ ରହୁଛି, ନମସ୍କାର।